ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଫୋର୍ଥ ସେମିଷ୍ଟାରର ଫର୍ମ ଫିଲ୍ଅପ୍ର ଡେଡ଼ଲାଇନ୍ ଡିକ୍ଲେୟାର କରିଦେଇଛି ସମ୍ବଲପୁର ୟୁନିଭର୍ସିଟି। ଚାଲନ୍ତୁ ଜାଣିବା କେଉଁମାନେ ଫର୍ମ ଫିଲ୍ଅପ୍ କରିବେ, କେବେ ଫର୍ମ ଫିଲ୍ଅପ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଡେଡ଼ଲାଇନ୍ ରହିଛି, ସେ ଡେଡ଼ଲାଇନ୍ ଅନୁସାରେ 1 ନଭେମ୍ବର 2021ରୁ 10th November 2021 ମଧ୍ୟରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। 11th November 2021ରୁ 13th November 2021 ମଧ୍ୟରେ ଫର୍ମ ଫିଲ୍ଅପ୍ କଲେ 50 ଟଙ୍କା ଅଧିକ ଫାଇନ୍ ଦେବାକୁ ପଡ଼ିବ ଏବଂ 14th November 2021ରୁ 16 ନଭେମ୍ବର 2021 ମଧ୍ୟରେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ 300 ଅଧିକା ଦେବାକୁ ପଡ଼ିବ। ତାପରେ ପରୀକ୍ଷାର 3 ଦିନରୁ ଆଗରୁ ଫର୍ମ ଫିଲ୍ଅପ୍ କଲେ 1200 ଟଙ୍କା। ତାପରେ ଅଧିକ ଅଧିକ ଏଟା ବଢ଼ିବାକୁ ଲାଗିବ। ଦେଖନ୍ତୁ, ପ୍ରଥମ କଥାଟି ହେଲା ଯେ +3 ଫୋର୍ଥ ସେମିଷ୍ଟାର ରେଗୁଲାର ପିଲାମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବନି ଏବଂ +3 ଫୋର୍ଥ ସେମିଷ୍ଟାର ବ୍ୟାକ୍ ପିଲାମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। କିନ୍ତୁ ଫର୍ମ ଫିଲ୍ଅପ୍ ସମସ୍ତଙ୍କୁ କରିବାକୁ ପଡ଼ିବ। ରେଗୁଲାର ପିଲାଙ୍କୁ ବି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ବ୍ୟାକ୍ ପିଲାଙ୍କୁ ବି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ରେଗୁଲାର ପିଲା ଫର୍ମ ଫିଲ୍ଅପ୍ କରିବେନି, ସେମାନଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ ନେକ୍ସଟ ଇୟର୍କୁ ଏବଂ ଯେଉଁ ବ୍ୟାକ୍ ପିଲା ଫର୍ମ ଫିଲ୍ଅପ୍ କରିବେନି, ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ତ ଯେତେବେଳେ ପରୀକ୍ଷା ହେବ, ସେତେବେଳେ କେବଳ ବ୍ୟାକ୍ ପିଲାମାନଙ୍କ ପରୀକ୍ଷା ହେବ, କିନ୍ତୁ ଫର୍ମ ଫିଲ୍ଅପ୍ଟି ରେଗୁଲାର ଏବଂ ବ୍ୟାକ୍ ସମସ୍ତଙ୍କୁ କରିବାକୁ ପଡ଼ିବ। ଏହା ବ୍ୟତୀତ ଏକ ଜରୁରୀ ସୂଚନା ମୁଁ କହିବାକୁ ଚାହୁଁଛି ଯେ ବ୍ୟାକ୍ ପିଲାମାନଙ୍କର ଯେଉଁ ପରୀକ୍ଷା ହେବ, 24th ନଭେମ୍ବରରେ ହେବ। ଏଯାଏଁ କୌଣସି ନୋଟିଫିକେସନ୍ ଆସିନାହିଁ, କିନ୍ତୁ ମୁଁ ଗୋଟେ ହିଡିନ୍ ନ୍ୟୁଜ୍ ପାଇଛି ଯେ 24th ନଭେମ୍ବରରେ ବ୍ୟାକ୍ ପିଲାମାନଙ୍କ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଆରମ୍ଭ ହେବ। ରେଗୁଲାର ପିଲାମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ସେମାନେ ଫର୍ମ ଫିଲ୍ଅପ୍ କରିଦେଲେ ସେମାନେ ଫୋର୍ଥ ସେମିଷ୍ଟାର ପାସ୍ ହୋଇଯିବେ। କିନ୍ତୁ ଯେଉଁ ବ୍ୟାକ୍ ପିଲାମାନେ ଅଛନ୍ତି, ସେମାନେ ଏବେଠାରୁ ପଢ଼ିବା ଆରମ୍ଭ କରନ୍ତୁ, କାରଣ 24thରେ ହିଁ ଆପଣଙ୍କର ଯେଉଁ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ଟି ହେଇଯିବ। ତାହା ପୁଣି 80 ମାର୍କର ପରୀକ୍ଷା ହେବ। ଆଶା କରୁଛି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ନମସ୍କାର।